ଡକ୍ଟର ଜେନା, ସାଧାରଣତଃ ଡେଲି ଲାଇଫ୍ରେ କେଉଁ କାମ ଆମେ କରୁଛେ ଯାହା ଅଧିକ କ୍ଷତି ପହଞ୍ଚାଉଛି ଆମ ହାର୍ଟକୁ ଏବଂ ସେଥିରେ କ'ଣ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି?
ତ ଆମେ ଯେମିତି କହିଲେ, ଡେଲି ଲାଇଫ୍ରେ ଆମେ କ'ଣ କରୁଛେ ଯେଉଁଟା ଚେଞ୍ଜ କରିପାରିବା, ଫାର୍ଷ୍ଟ ତ ହେଉଛି ଯେମିତି ଆମେ ଲାଇଫଷ୍ଟାଇଲ୍ ଯେଉଁଟାକୁ ଡେସ୍କ୍ରାଇବ୍ କରୁଛେ, ଆମର ଫୁଡ଼୍, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଏକ୍ସରସାଇଜ୍ ଆଉ ରେଷ୍ଟ। ତ ଏଇ ଚାରୋଟି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେଉଁଟାକି ଆମେ ଲାଇଫଷ୍ଟାଇଲ୍ରେ ଗଣୁଛେ। ତ ଆମେ କେଉଁଟା କରିବା କଥା ନୁହେଁ କହିଲେ, ଯଦି ଆମେ ସିଡେଣ୍ଟାରୀ ଅଛେ, ମାନେ ଆମର ମୁଭମେଣ୍ଟ କମ୍ ରହୁଛି, ଆମର ଏକ୍ସରସାଇଜ୍ କମ୍ ରହୁଛି। ଯେମିତି ମ୍ୟାଡ଼ାମ୍ କହିଲେ, କାର୍ଡ଼ିଆକ୍ ପ୍ରୋବ୍ଲେମଟା ହେଉଛି ଗୋଟେ ଭାସ୍କୁଲାର ପ୍ରୋବ୍ଲେମ୍। ତ ଭେସେଲକୁ ହେଲ୍ଦି ରଖିବା ପାଇଁ one of the most important thing ହେଉଛି ଆପଣ ଏକ୍ସରସାଇଜ୍ କରିବେ। ତ ଯଦି ଏକ୍ସରସାଇଜ୍ କରୁନାହାନ୍ତି, ତାହେଲେ ରେଗୁଲାର ଏକ୍ସରସାଇଜ୍ କରିବା କଥା। ଆପଣଙ୍କର ଖାଦ୍ୟ ଡେଲି କ'ଣ କଣ୍ଟେଣ୍ଟ ରହୁଛି, ସେଟାକୁ ଆପଣ ବହୁତ ଯତ୍ନବାନ ହେବା କଥା। ଯେମିତିକି ଆମେ ସମସ୍ତେ ଜାଣିଛେ, ଜଙ୍କ ଫୁଡ଼୍ ଆମେ ଆଭଏଡ଼ କରିବା କଥା, ଫ୍ୟାଟି ଫୁଡ଼୍ ଆମେ ଆଭଏଡ଼ କରିବା କଥା, ରେଡ଼୍ ମିଟ୍ ଆମେ ଆଭଏଡ଼ କରିବା କଥା। ଆମ ଖାଇବାରେ ବେସିକାଲି ଆମେ ଗ୍ରୀନ୍ ଭେଜିଟେବୁଲ୍ସ ବା ଯେଉଁଗୁଡ଼ା କମ୍ପ୍ଲେକ୍ସ ସୁଗର, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଏଗୁଡ଼ାକ ବେଶୀ ଇନକ୍ଲୁଡ଼ କରିବା କଥା। ରେଷ୍ଟ ନେବା ଦରକାର। ସ୍ଲିପିଂ ଟାଇମ୍ ମିନିମମ୍ 8 ଘଣ୍ଟା ଆମେ ଶୋଇବା ଦରକାର, କାରଣ ସ୍ଲିପ୍ଟା କେବଳ ଯେ ବଡ଼ିକୁ ବା ଫିଜିକାଲ୍ ରେଷ୍ଟ ନୁହେଁ, ଏଇଟା ମାଇଣ୍ଡକୁ ମଧ୍ୟ ରେଷ୍ଟ ଦିଏ। ଏବଂ ଯେତେବେଳେ ଆମେ ଜଣେ ଲୋକ ଶୋଉଛି, ତାର ବ୍ଲଡ଼ ପ୍ରେସର, ହାର୍ଟ ରେଟ୍ ଏଗୁଡ଼ାକ ନ୍ୟାଚୁରାଲି କମ୍ ରୁହନ୍ତି, ସୋ that heart ଉପରେ ହାର୍ଟ ମଧ୍ୟ ରିକଭର କରେ ସେ ଟାଇମ୍ରେ ଏବଂ ଆମ ହରମୋନ୍ ଗୁଡ଼ାକ ଯେଉଁଗୁଡ଼ା ବ୍ୟାଡ୍ ହରମୋନ୍, ସେଗୁଡ଼ାକର ମଧ୍ୟ ବାଲାନ୍ସ ଆସେ। ତ ରେଷ୍ଟ ବା sleep also is very important.
Okay, doctor Jena, preventive cardiology କ'ଣ ଏବଂ ହାର୍ଟ ଆଟାକ୍ ଟ୍ରିଟମେଣ୍ଟରେ ଏହା କେତେ ମାତ୍ରାରେ ପରିବର୍ତ୍ତନ ଆଣିପାରିଛି?
ଦେଖନ୍ତୁ, ପ୍ରିଭେଣ୍ଟିଭ୍ କାର୍ଡ଼ିଓଲୋଜି ମାନେ ଫାର୍ଷ୍ଟ ତ ହେଉଛି ପ୍ରିଭେନ୍ସନ୍। ମାନେ ଆମେ କ'ଣ ବୁଝୁଛେ? ଆମେ ଏହା ବୁଝୁଛେ ଯେ ଗୋଟେ ରୋଗ ହେବା ଆଗରୁ ଆମେ ଯଦି ତାକୁ ଅଟକେଇ ପାରିବା। ତ ଡେଫିନେଟଲି ଆମେ ସମସ୍ତେ ଉଣା ଅଧିକ ଜାଣନ୍ତି ଯେ prevention is always better than treatment or cure. Preventive cardiology ଗୋଟେ ସେପାରେଟ୍ ସବଜେକ୍ଟ। ଆମେ ଇଣ୍ଟରଭେନସନ୍ କାର୍ଡ଼ିଓଲୋଜିଷ୍ଟ। ଆମ ପାଖକୁ ଯେତେବେଳେ ଲୋକ ଆସୁଛନ୍ତି, ବେସିକାଲି ଅଲରେଡ଼ି ହାର୍ଟ ଆଟାକ୍ ହେଇସାରିଛି କିମ୍ବା ହାର୍ଟ ଫେଲିଓର ହେଇସାରିଛି, ସେଇ ଟାଇମ୍ରେ ଲୋକ ଆମ ପାଖକୁ ଆସୁଛନ୍ତି। କିନ୍ତୁ ପ୍ରିଭେନ୍ସନ୍ ହେଉଛି ଆମେ ତା'ର ରିସ୍କ ଫ୍ୟାକ୍ଟର ଗୁଡ଼ାକୁ ପ୍ରିଭେଣ୍ଟ କରିବା। ଯେମିତିକି ହାର୍ଟ ପ୍ରୋବ୍ଲେମ୍ କ'ଣ ପାଇଁକି ହେଉଛି, ସ୍ପେସିଫିକାଲି ଚାରିଟା ପାଞ୍ଚଟା ମେଜର ରିସ୍କ ଫ୍ୟାକ୍ଟର ଅଛି। ଯେମିତି ଗୋଟେ ହେଉଛି ଡାଇବେଟିସ୍, ଗୋଟେ ହେଉଛି ବ୍ଲଡ଼ ପ୍ରେସର, ଗୋଟେ ହେଉଛି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଗୋଟେ ହେଉଛି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆଉ ଆମର ଫୁଡ଼୍ ଯେଉଁଗୁଡ଼ା ହେଉଛି ବା ସ୍ପେସିଫିକାଲି ଇନଡାଇରେକ୍ଟଲି ଆମେ ଯେଉଁଟାକୁ କୋଲେଷ୍ଟ୍ରୋଲ୍ ବା ଡିସ୍ଲିପିଡ଼ିମିଆ ବୋଲି କହୁଛେ। ତ ଏଇ ଚାରି ପାଞ୍ଚଟି ଯେଉଁ ଫ୍ୟାକ୍ଟର ରହିଛି, ପ୍ରଥମେ ତାକୁ ଯଦି ଆମେ ପ୍ରିଭେଣ୍ଟ କରିପାରିଲେ, ତାହେଲେ ସେଇଟା ହେଉଛି ପ୍ରାଇମୋଡ଼ିଆଲ ପ୍ରିଭେନ୍ସନ୍ ବୋଲି ଆମେ କହୁଛେ। ଯଦି ସେଗୁଡ଼ିକ ଅଛି ଅଲରେଡ଼ି, ତାହେଲେ ଆମେ ଆମ ସୁଗରକୁ କଣ୍ଟ୍ରୋଲ କରିବା, ଆମର ଟାର୍ଗେଟ୍ ଆଚିଭ୍ କରିବା। ଫାଷ୍ଟିଂ କେତେ ହେବା ଦରକାର, ପୋଷ୍ଟ ପ୍ରାଣ୍ଡିଆଲ କେତେ ହେବା ଦରକାର, ଆମର HbA1c କେତେ ହେବା ଦରକାର। ବ୍ଲଡ଼ ପ୍ରେସରକୁ ଆମର ଟାର୍ଗେଟ୍ ଆଚିଭ୍ କରିବା ଦରକାର। ଜେନେରାଲି ଆମେ କହୁଛୁ 120/80 blood pressure ରହିବା ଦରକାର। ସ୍ମୋକିଂକୁ ଆଭଏଡ଼ କରିବା ଦରକାର। ଆମର କୋଲେଷ୍ଟ୍ରୋଲ୍ ଯେଉଁଟା ଅଛି, ଯେଉଁଟା ବ୍ୟାଡ୍ କୋଲେଷ୍ଟ୍ରୋଲ୍, ସ୍ପେସିଫିକାଲି LDL, ତାର ମଧ୍ୟ ଟାର୍ଗେଟ୍ ରହିଛି। ସବୁଗୁଡ଼ିକ ଇଣ୍ଡିଭିଜୁଆଲାଇଜ୍, ମାନେ ପ୍ରତ୍ୟେକ ଲୋକର ଟାର୍ଗେଟ୍ ଅଲଗା ଅଲଗା ଥାଏ। କାହାର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି ବା କାହାର ନାହିଁ, ତ ଅଲଗା ଅଲଗା ଟାର୍ଗେଟ୍ ଥାଏ। ଡାକ୍ତରଙ୍କ ପରାମର୍ଶ କ୍ରମେ ଆମେ ସେ ଟାର୍ଗେଟ୍ ଗୁଡ଼ିକ ନିୟମିତ ଭାବରେ ଆଚିଭ୍ କରିବା ଦରକାର। ତାହେଲେ ଆମେ ହାର୍ଟ ଆଟାକ୍ ବା ହାର୍ଟ ଫେଲିୟରକୁ ପ୍ରିଭେଣ୍ଟ କରିପାରିବା। ତ ମଡ଼ର୍ଣ୍ଣ ସାଇନ୍ସରେ ବର୍ତ୍ତମାନ ଦ ବର୍ଣ୍ଣିଂ ଟପିକ୍ ହେଉଛି ଯେ କାର୍ଡ଼ିଓଲୋଜିରେ ଆମେ ଏଇ ଜିନିଷକୁ କେମିତି ପ୍ରିଭେଣ୍ଟ କରିପାରିବା। ସୋ ଡେଫିନେଟଲି ୟାର ବହୁଳ ମାନେ ଇଫେକ୍ଟ ରହିଛି ଆମର କାର୍ଡ଼ିଆକ୍ ହେଲ୍ଥ ପାଇଁ।
ଡକ୍ଟର ଜେନା, ସାଧାରଣତଃ ହାର୍ଟ ପୂର୍ବରୁ ଅନେକ ସଂକେତ ଦେଇଥାଏ, କିନ୍ତୁ ଅନେକ ସମୟରେ ସେ ସଂକେତକୁ ଆମେ ଅବହେଳା କରିଥାଉ, ସେ ସଂକେତକୁ ଆମେ ମାନିନଥାଉ। ଏମିତି କେଉଁ ସଂକେତ ଅବହେଳା ଜୀବନ ପାଇଁ ଅଧିକ ବିପଦ ସାବ୍ୟସ୍ତ ହୋଇପାରେ?
ଦେଖନ୍ତୁ, ଯେମିତି ଆମେ ଡିସ୍କସ୍ କଲେ ଯେ ରିସ୍କ ଫ୍ୟାକ୍ଟର ମାନେ ସପୋଜ ମୁଁ ଫର୍ ଏକ୍ଜାମ୍ପଲ୍ ଗୋଟେ ଜିନିଷ କହୁଛି। ବହୁତ ସମୟରେ ଲୋକ ମାନେ ପେସେଣ୍ଟ ମାନେ ହାର୍ଟ ଆଟାକ୍ଟାକୁ ଗ୍ୟାସ୍ ବୋଲିକି ଘରେ ରହିଯାଆନ୍ତି ଯେ ମୋ ଛାତିରେ ଟିକେ ଗ୍ୟାସ୍ ହେଲା ଭଳିଆ ଲାଗିଲା, ମୁଁ ଆଣ୍ଟାସିଡ଼୍ ଖାଇଦେଲି। ଆଉ ତାପରେ ଯେତେବେଳେ ସେମାନେ ଆମ ପାଖକୁ ଆସନ୍ତି, ଅଲରେଡ଼ି ବହୁତ ଲେଟ୍ ହେଇଯାଇଥାଏ। ତ ସ୍ପେସିଫିକାଲି ଏଇଟା ମୁଁ ଏକ୍ଜାମ୍ପଲ୍ ଦେଇକି କହୁଛି, ଛୋଟ ଛୋଟ ସିମ୍ପଟମ୍ ଯେଉଁଟାକି ଟିପିକାଲି ହାର୍ଟ ଆଟାକ୍ରେ ଚେଷ୍ଟ ପେନ୍ ହୁଏ, ମିଡ୍ ଚେଷ୍ଟରେ ପେନ୍ ହେବ, ଦୁଇଟାକ ଆର୍ମକୁ, ଲେଫ୍ଟ ହଉ ରାଇଟ୍ ହଉ, ଯେକୌଣସି ଆର୍ମକୁ ଯାଇପାରେ, ଏପର୍ଯ୍ୟନ୍ତ କି ଆପଣଙ୍କ ଜ ପର୍ଯ୍ୟନ୍ତ ବି ଆସିପାରେ ବା ମାଣ୍ଡିବୁଲ୍ ପର୍ଯ୍ୟନ୍ତ ଆସିପାରେ, ବ୍ୟାକ୍କୁ ମଧ୍ୟ ଯାଇପାରେ। ତ ଏଗୁଡ଼ା ହେଉଛି ଟିପିକାଲ ଡେସ୍କ୍ରିପସନ୍। କିନ୍ତୁ ମୁଁ ମେସେଜ୍ ଦେବାକୁ ଚାହିଁବି, ଯଦି ଜଣଙ୍କର ରିସ୍କ ଫ୍ୟାକ୍ଟର ଅଛି, ମାନେ ଜଣଙ୍କର ଡାଇବେଟିସ୍ ଅଛି, ଜଣଙ୍କର ବ୍ଲଡ଼ ପ୍ରେସର ଅଛି କି କ୍ରନିକ୍ କିଡ଼ନୀ ଡିଜିଜ୍ ଅଛି, ଜଣଙ୍କର କୋଲେଷ୍ଟ୍ରଲ୍ ଅଧିକା ଥିଲା, ଯଦି ଏଗୁଡ଼ିକ ଅଛି, ତାହେଲେ ସାମାନ୍ୟରୁ ସାମାନ୍ୟତମ ଗ୍ୟାସ୍ ହେଉ କିମ୍ବା ଚେଷ୍ଟ ପେନ୍ ହେଉ, ତାକୁ ଇଗ୍ନୋର କରିବା କଥା ନୁହେଁ। କିନ୍ତୁ ଯଦି ଜଣଙ୍କର ଏଇ ରିସ୍କ ଫ୍ୟାକ୍ଟର ଗୁଡ଼ିକ ନାହିଁ, ତଥାପି ଆମେ ଏଟାକୁ ଗୁରୁତ୍ୱର ସହ ନେବା କଥା, କିନ୍ତୁ ତାଙ୍କ କ୍ଷେତ୍ରରେ ଏଥିରେ ବିପଦର ଆଶଙ୍କା ଟିକେ କମ୍ ଥାଏ।